ଖାଦ୍ୟ ସହିତ ଐତିହାସିକ, ସାମାଜିକ, ଅର୍ଥନୈତିକ କେତେ ଯେ କେତେ କାହାଣୀ ଯୋଡ଼ି ହେଇକିରି ରହିଥାଏ। କିନ୍ତୁ ଆଜିର କାହାଣୀଟି ହେଉଛି ଛାଡ଼ଖାଇ। ଛାଡ଼ଖାଇ ସ୍ପେଶାଲରେ ମୁଁ ଆଜି ରୋଷେଇ ନ କରି ଅର୍ଡ଼ର କରିଛି ବାହାରୁ। ଆଉ ସେଥିପାଇଁ ତ ଜୋମାଟୋ, ସ୍ୱିଗି ଅଛନ୍ତି ନା, ହେଲ୍ପ କରିକି ଆମକୁ ଘରେ ଆଣିକି ପହଞ୍ଚେଇ ଦେବା ପାଇଁ। ବହୁତ ସାରା ଖାଇବା ଅର୍ଡ଼ର କରିଛି ଆଉ ତା ସାଙ୍ଗରେ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଛି। ବିରିୟାନୀ, ଚିକେନ୍ କବାବ ଆଉ ଫିସ୍ ଆଣ୍ଡ ଚିପ୍ସ ଏସବୁ ଅର୍ଡ଼ର କରିକିରି ଆଜି ମୁଁ ଖାଇଛି। ମାସ ସାରା ଆଇଁଷ ଛାଡ଼ି ସାରିଲା ପରେ ଏଇ ଗୋଟେ ଦିନ ସମସ୍ତେ ପାଳନ କରନ୍ତି ଆଉ ମୁଁ ବି କରୁଛି। ଖାଦ୍ୟରେ ଯେ କେତେ କ'ଣ ଜଡ଼ିତ ହେଇକିରି ରହିଥାଏ ନିଜର ଇମୋସନାଲ୍ କନେକ୍ଟ, ଯେମିତିକି ଏଇ ବିରିୟାନୀ। ବିରିୟାନୀ ସହିତ ମୋର ସ୍ପେଶାଲ୍ ଆଟାଚମେଣ୍ଟ। ହାଇଦ୍ରାବାଦ ଆସିଲା ପରେ ମୋତେ କିଛି ବି ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଏଇ ବିରିୟାନୀ ସହିତ ମୋର ଏତେ ଆଟାଚମେଣ୍ଟ ନା, ଏଇ ପୁରା ବିରିୟାନୀ ଦରକାର ପଡ଼ିଲେ ମୁଁ ଖାଇଦେଇ ପାରିବି। ପୁରା ଫ୍ୟାମିଲି ପ୍ୟାକ୍ ବିରିୟାନୀ ବି ବେଳେବେଳେ ମୋତେ ଭାବେ କି ମୁଁ ସବୁ ଖାଇଦେବି। ବିରିୟାନୀର ବାସ୍ନାରେ ମୋର ଏତେ ଇମୋସନାଲ୍ କନେକ୍ଟ, ଆଉ ବିରିୟାନୀ ସହିତ ବି ମୋର ବହୁତ ଇମୋସନାଲ୍ କନେକ୍ସନ୍ ଅଛି। ଆଉ ଏତିକି ସାରା ଅର୍ଡ଼ର ମୁଁ ଛାଡ଼ଖାଇରେ କରିଛି। ଆପଣମାନେ ଛାଡ଼ଖାଇରେ ତ ବହୁତ ସାରା କିଛି ନା କିଛି କରିଥିବେ ଆଉ ବହୁତ କିଛି କରିଥିବେ, ମୁଁ ଜାଣିଛି। ଆଉ ଖାଦ୍ୟର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ତା ସାଙ୍ଗରେ ଆପଣଙ୍କର ଖାଇବା ସାଙ୍ଗରେ କ'ଣ ଅଛି ଆଇଟମ୍। ଯେମିତିକି ବିରିୟାନୀ ସାଙ୍ଗରେ ଏଇ ରାଇତା। ବିରିୟାନୀ ସାଙ୍ଗରେ ରାଇତାର କମ୍ବିନେସନ୍ଟା ପୁରା ଅଲଗା। ଆଉ ତା ସାଙ୍ଗରେ ଯେଉଁ ଚିକେନ୍ କବାବ ଆଉ ଫିସ୍ ଆଣ୍ଡ ଚିପ୍ସ ମୁଁ ମଗାଇଥିଲି, ସେଇଟା ମୁଁ କେବଳ ପୁଅ ପାଇଁ ମଗାଇଛି। ବିରିୟାନୀର ଟେଷ୍ଟ ତ ବହୁତ ଭଲ ଥିଲା ଆଉ ତା ସାଙ୍ଗରେ ଆଜି ଖାଇବାଟା ବହୁତ ଜମିଗଲା ଆଉ ଛାଡ଼ଖାଇଟା ବି ମୋର ଏଇଭଳି ପାଳନ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। Thank you. Jay Jagannath. Bye.